ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ, ଆପଣମାନେ ତ ଜାଣିଥିବେ। ତ ଆଜି ସପ୍ତମୀ ପୂଜା ଉପଲକ୍ଷେ ଆମେ ଘରେ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ଯେହେତୁ ମୁଁ କେଉଟ ଘରର ବୋହୂ, ସେଥିପାଇଁ ରଙ୍ଗ ବେରଙ୍ଗର ଇନ୍ଦ୍ରଧନୁର ପାସ୍ତା ଆସିଯାଇଛି। ତ ଆପଣମାନେ ଭାବୁଥିବେ ମୁଁ ଚୁଲିକି ପଳେଇଗନି ଡାଇରେକ୍ଟ କାହିଁକି? କାହିଁକି ନା ଆମର ଗ୍ୟାସ୍ ସରିଯାଇଛି, ସେଥିପାଇଁ ଚୁଲିରେ ଆଜି ରୋଷେଇ ହେବ। ଆଉ ଚୁଲିରେ ରୋଷେଇ ହେବ ସିନା, କିନ୍ତୁ ଆପଣମାନେ ଭାବୁଥିବେ ମୁଁ କାହିଁକି ବେଲାରେ ରୋଷେଇ କରୁଛି, କରେଇ ନାହିଁ କି? କରେଇଟା କ'ଣ କଳା କରିଦେବା? ଗୋଟେ କରେଇ ହିଁ କଳା କରିଦେବା। ଆପଣମାନେ ଭାବୁଥିବେ ମୋତେ କେଉଟ ଘରର ବୋହୂ ଯେହେତୁ ମୋତେ ବୋଧେ ପାସ୍ତା ବନେଇ ଆସୁନଥିବ। ଇଣ୍ଡିଆଠୁ ଚାଇନା ପର୍ଯ୍ୟନ୍ତ ଯେତିକି ଆଇଟମ୍ ସବୁ ମୋତେ ଆସେ। କ'ଣ ଭାବୁଛନ୍ତି କି ମୁଁ ବହୁତ ଚାଲାକ? ସେଥିପାଇଁ ମୁଁ ବେଲାରେ ହିଁ ପାସ୍ତା ଫୁଟେଇଦେଲି। ତ ପାସ୍ତା ଗରମ ହେଇଗଲା ପରେ ଯାହା ସାମଗ୍ରୀ ଦରକାର ଆପଣମାନେ ତ ଜାଣିଥିବେ। ପାସ୍ତାରେ ବେଶୀ କିଛି ସାମଗ୍ରୀ ଦରକାର ନାହିଁ, ଗାଜର, ବିଟ୍, ଆଉ ଆପଣ ଚାହିଁଲେ ବିଲାତି, ନହେଲେ ଚାହିଁଲେ ଆଳୁ ଏମିତି ପକାଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ପକାଇ ପାରିବେ। ଆଉ ଛୁଆମାନଙ୍କୁ ତ ଖାଇବା ପାଇଁ ଭାରି ଭଲ ଲାଗେ, କିନ୍ତୁ ପାସ୍ତା ଖାଇବା ପାଇଁ ଡକ୍ଟରମାନେ ମନା କରୁଛନ୍ତି। କିନ୍ତୁ କ'ଣ କରିବୁ, ପିଲାମାନଙ୍କ ଫରମାଇଶରେ କରିବା ପାଇଁ ପଡ଼ିବ। ଏପଟେ ମୋ ଶ୍ୱଶୁରକୁ ଟିକେ ଦେଇଦେଲି, ତାପରେ ଛୁଆମାନଙ୍କୁ ଦେଇଦେଲି, ତାପରେ ନିଜେ ଖାଇଦେଲି। ଭାରି ଟେଷ୍ଟ ଥିଲା।